2 ଦିନ ପରେ ପୁରୀରେ ପାଳନ ହେବ ନୌସେନା ଦିବସ। ବିଶ୍ୱ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ଆଉ ଏଥିପାଇଁ ପୁରୀ ବେଳାଭୂମିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ନୌସେନା ଦିବସରେ 15ଟି ୱାରସିପ୍, 40ରୁ ଅଧିକ ଏୟାରକ୍ରାଫ୍ଟ ତାଙ୍କର ଯୁଦ୍ଧ କୌଶଳ ଦେଖାଇବେ। ନୌସେନା ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରେସମିଟ୍ରେ ଆଜି ଏ ସୂଚନା ଦିଆଯାଇଛି। ମରାଇନ୍ କମାଣ୍ଡୋ ମଧ୍ୟ ବିଭିନ୍ନ ପ୍ରକାରର ଏଥିପାଇଁ ଆଜି ଏବଂ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି। 1971 ମସିହା ପାକିସ୍ତାନ ଉପରେ ଭାରତର ବିଜୟର ଗାଥା ବହନ କରିବା ପାଇଁ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଇ ଆସୁଛି। ସହଯୋଗୀ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ପୁରୀର ବ୍ଲୁ ଫ୍ଲାଗ ବିଚ୍ରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ତମାମ ପ୍ରସ୍ତୁତି ରହିଛି, ରିହର୍ସାଲ ମଧ୍ୟ ଫୁଲ୍ ଡ୍ରେସ୍ର ଆରମ୍ଭ ହୋଇଗଲାଣି ଏବଂ ଯେତିକି ମାତ୍ରାରେ ଯୁଦ୍ଧପୋତ ଏଥିରେ ସାମିଲ ହେବେ, ଏୟାରକ୍ରାଫ୍ଟ ସାମିଲ ହେବେ, ନିଶ୍ଚିତ ଭାବରେ ଇଏ ଆମର ଗୌରବର ଗାଥା ବହନ କରିବ ଏବଂ ପୂର୍ବ ଇତିହାସକୁ ମଧ୍ୟ ବିମଣ୍ଡିତ କରିବ। କଣ ସବୁ ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ କଣ ଚାଲିଛି? କାରଣ ସଞ୍ଜ ନଇଁ ଆସୁଛି, କିଛି ଅଭ୍ୟାସ କଣ ବର୍ତ୍ତମାନ କରାଯାଉଛି କି?
ସୁନନ୍ଦନ, ଯେଉଁଭଳି ଭାବରେ ଯୋଉ ସୂଚନା ଦିଆଯାଇଥିଲା ଆଜି, ଯୋଉ ନାଭାଲ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା, ଆଜି ଏବଂ ଆସନ୍ତାକାଲି 2 ଦିନ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ସେ ଫୁଲ୍ ଡ୍ରେସ୍ ରିହର୍ସାଲ 4ଟାରୁ ହିଁ ଆରମ୍ଭ ହେବାର ଥିଲା ଏବଂ ଇଏ ଧୀରେ ଧୀରେ ଆମେ ଦେଖୁଛୁ, ଇଏ କ୍ୟାମେରା ପର୍ସନ ପ୍ରଶାନ୍ତ ସେ ଦୃଶ୍ୟ ଦେଖାଉଛନ୍ତି, ଧୀରେ ଧୀରେ ଯୋଉ ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଭିତରକୁ ପଳେଇ ଯାଇଥିଲେ, ସେ ଧୀରେ ଧୀରେ ସମୁଦ୍ର ଆରମ୍ଭ କଲେଣି ଏବଂ ଏହାପରେ ସେମାନେ ସେମାନଙ୍କର କୌଶଳ ଦେଖେଇବେ, ସମର କୌଶଳ ଦେଖେଇବେ। ସେମାନେ ଯୋଉ ଯୁଦ୍ଧ କୌଶଳ, ଯେତେବେଳେ ସେମାନେ ଯୁଦ୍ଧ କ୍ଷେତ୍ରରେ କୋଉଭଳି ଭାବରେ କୌଶଳ ଯୁଦ୍ଧ କରିଥାନ୍ତି, ସେ ସବୁ କିଛିକୁ ସେମାନେ ଦେଖେଇବେ। ଏଥିପାଇଁ ପୁରା ପ୍ରସ୍ତୁତି, ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତୁତ ଅଛି, ବ୍ଲୁ ଫ୍ଲାଗ ବିଚରେ ଦର୍ଶକ ପ୍ରସ୍ତୁତ ଅଛନ୍ତି। ଯୋଉ ନୌସେନାର ନୌବୀରଙ୍କର ଇଏ କୌଶଳ ଦେଖିବା ପାଇଁ, ସମର କୌଶଳ ଦେଖିବା ପାଇଁ ସବୁ କିଛି ପ୍ରସ୍ତୁତ ଅଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ, ଇଏ ଦୂରରେ ଗୋଟିଏ ସବମରାଇନ ଯୁଦ୍ଧ ଜାହାଜ ସେ ବର୍ତ୍ତମାନ ଇଏ କୂଳ ଆଡକୁ ଆସୁଛି ଏବଂ ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା ବର୍ତ୍ତମାନ ସୁନନ୍ଦନ, ଇଏ ନୌବୀର ମାନଙ୍କର ଯୁଦ୍ଧ କୌଶଳ ସମରାଭ୍ୟାସର ଯୋଉ ଫୁଲ ଡ୍ରେସ୍ ରିହର୍ସାଲ ଇଏ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସମୁଦ୍ର ଭିତରୁ କୂଳ ଆଡକୁ ମାଡି ଆସୁଛନ୍ତି ନୌସେନାର ଜାହାଜ ଗୁଡ଼ିକ। ଯେମିତି 15ଟି ଯୁଦ୍ଧ ଜାହାଜ ବର୍ତ୍ତମାନ ଇଏ ସମର କୌଶଳ ଯେତେବେଳେ ପ୍ରଦର୍ଶନ ହବ, ଶୋ ପ୍ରଦର୍ଶନ ହବ, ଯୋଉଟା 4 ତାରିଖରେ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଆସିବେ, ଦ୍ରୌପଦୀ ମୁର୍ମୁ, ସେତେବେଳେ ତାଙ୍କ ସମ୍ମୁଖରେ ଯୋଉ ଶୋ ଦେଖାଯିବ, ନେଭି ଡେ ର ଯୋଉ ଶୋ ଦେଖାଯିବ, ସେ ଶୋ ପାଇଁ ସବୁ କିଛି ପ୍ରସ୍ତୁତ ହୋଇଚାଲିଛି। ଏବଂ ଆକାଶ ମାର୍ଗରେ ଆମେ ଦେଖିପାରୁଛୁ ଯେ ଯୁଦ୍ଧ ବିମାନ ଗୁଡ଼ିକ ସେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ଇଏ ଶୋ ଆରମ୍ଭ ବର୍ତ୍ତମାନ ହେଇସାରିଛି। ଏବଂ ଅନ୍ୟ ପକ୍ଷରେ ଏବଂ ଇଏ ଆମେ ଶୁଣିପାରୁଛୁ ଯେ ଇଏ ବର୍ତ୍ତମାନର ଆଜିର ଫୁଲ ଡ୍ରେସ୍ ରିହର୍ସାଲର ଆରମ୍ଭ ହୋଇସାରିଛି। ଏବଂ ଗୋଟିଏ ପକ୍ଷରେ ଇଏ ଚିତ୍ର ଦେଖାଉଛନ୍ତି ପ୍ରଶାନ୍ତ, ଯୋଉ ଚିତ୍ର ଦେଖାଉଛନ୍ତି, ଯେତେବେଳେ ସବମରାଇନ ଭିତରେ ଅଛନ୍ତି ଅନେକ ଗୁଡ଼ିଏ ନୌବୀର ମାନେ, ସେମାନେ ମଧ୍ୟ ଛୋଟ ଛୋଟ ବୋଟରେ, ରେସ୍କ୍ୟୁ ବୋଟରେ ସେମାନେ ମଧ୍ୟ ସେଠାରେ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଆରମ୍ଭ ହବ, ଫୁଲ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ଏବଂ ଧୀରେ ଧୀରେ ଆମେ ଦେଖିପାରୁଛୁ ଯେ ଯୋଉ ଯୁଦ୍ଧ ଜାହାଜ ଗୁଡ଼ିକ ଦେଖାଯାଉନଥିଲେ କିଛି ସମୟ ପୂର୍ବରୁ, ଯଦିଓ ସକାଳେ ଦେଖାଯାଉଥିଲେ, ସେମାନେ ସେଇ ସମର କୌଶଳ ଦେଖିବା ପାଇଁ ସେମାନେ ପଳେଇ ଯାଇଥିଲେ, ଯୋଉ ବିଭିନ୍ନ ପ୍ରକାର ଫର୍ମେସନ ଦେଖେଇବେ। କାରଣ ଏଥିରେ ଯେତେବେଳେ ନୌସେନାର ନୌବୀର ମାନେ ଫର୍ମେସନ ଦେଖାନ୍ତି, କେବଳ ନୌସେନା ନୁହଁ, ବାୟୁସେନାର ମଧ୍ୟ ବୀରମାନଙ୍କର ଯେ କୌଶଳ ଦେଖିବାକୁ ମିଳେ। କାରଣ ଅନେକ ଏୟାରକ୍ରାଫ୍ଟ ନୌସେନାର ସେମାନେ ସାମିଲ ହେଇଥାନ୍ତି। ଯୋଉଭଳି ଭାବରେ ଯୋଉ ମେରାଇନ କମାଣ୍ଡୋ ରହିଛନ୍ତି, ମାର୍କୋସ ରହିଛନ୍ତି, ସେମାନେ ସେମାନଙ୍କର ରଣକୌଶଳ ଦେଖେଇବେ। ସେମାନେ କିଭଳି ଭାବରେ ବଙ୍କରରେ ରହି ଯୁଦ୍ଧ କରିଥାନ୍ତି, ସମୁଦ୍ର ଭିତରେ କିଭଳି ଯୁଦ୍ଧ କରିଥାନ୍ତି, ଉଦ୍ଧାର କରିଥାନ୍ତି, ଯେତେବେଳେ ବିପଦରେ ଶତ୍ରୁ ପକ୍ଷକୁ କୋଉଭଳି ଭାବରେ ମାତ୍ ଦିଅନ୍ତି, ସେ ସବୁ କିଛିକୁ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଇଏ ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଆମେ ଦେଖିପାରୁଛୁ ସବମେରାଇନଟି ପୁରା ସମୁଦ୍ର ବେଳାଭୂମି ଆଡକୁ ଏବଂ ଧୀରେ ଧୀରେ ସେ ଧୀରେ ଧୀରେ ପାଣିରେ ସେ ପାଣିକୁ ଚିରି ଲହଡି ପାଖାପାଖି ପଳେଇ ଆସିଛି ଏବଂ ଅନ୍ୟ ଗୁଡ଼ିଏ ଯୁଦ୍ଧ ଜାହାଜ ମଧ୍ୟ ଆସିବାରେ ଆରମ୍ଭ କରିଛନ୍ତି ସବୁ ପୂର୍ବ ଆଡକୁ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଆଇଏନ୍ଏସ୍ ଯୋଉ ବିଶାଖାପାଟନମର ତାଙ୍କର ମ୍ୟୁଜିକାଲ ବ୍ୟାଣ୍ଡ ସେ ପ୍ରସ୍ତୁତ ହୋଇକି ରହିଛି, ସେମାନେ ଆଜି ସେମାନଙ୍କର ଦେଖିବେ।
କପିଳେନ୍ଦ୍ର, ଟିକେ ଆପଣଙ୍କ ନିଜସ୍ୱ ଅଭିଜ୍ଞତା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ପୁରୀର ବେଳାଭୂମିରେ ଆପଣ ସେଠି ଛିଡା ହେଇଛନ୍ତି ଏବଂ ଯୁଦ୍ଧପୋତ ଗୁଡ଼ିକ ଅଗ୍ରସର ହେଉଛନ୍ତି କୂଳ ଆଡ଼କୁ ଏବଂ ଯେମିତି ଆପଣ କହିଲେ ସବମରାଇନ୍ ବି ସେଠି ଅଛି ଏବଂ ସବମରାଇନ୍ ମଧ୍ୟ ଅଗ୍ରସର ହେଉଛି, କେମିତି ବ୍ୟକ୍ତିଗତ ଭାବରେ ଲାଗୁଛି? କାରଣ ପୁରୀରେ ଆମେ ସାଧାରଣତଃ ଏମିତି ଭିଜୁଆଲ ଦେଖୁନାହିଁ। ତ ସେ ସମୟରେ ଯେତେବେଳେ ଆପଣ ପୁରୀରେ ସେଠି ଛିଡା ହେଇଛନ୍ତି, ଇଏ ସବୁ କୂଳ ଆଡ଼କୁ ଆସୁଛନ୍ତି, କେମିତି ସନ୍ଧ୍ୟାରେ ଏ ଅନୁଭୂତି?
ସୁନନ୍ଦନ, କାରଣ ଇଏ ଅନୁଭୂତି ଗୋଟେ ଭିନ୍ନ ଅନୁଭୂତି, ଇଏ ଗୋଟେ ଅନନ୍ୟ ଅନୁଭୂତି। ହୁଏତ ଇଏ ଅନୁଭୂତି ଗୋଟେ ସମୟରେ ହିଁ ଗୋଟେ ଥର ଆସେ ଜୀବନରେ ବୋଧେ, କାରଣ ପୂର୍ବରୁ ଓଡ଼ିଶାରେ କେବେ ନେଭି ଡେ ସେଲିବ୍ରେସନ ଦେଖିବାକୁ ମିଳିନଥିଲା, କିନ୍ତୁ ଇଏ ପ୍ରଥମ ଥର।
ତ କପିଳେନ୍ଦ୍ର, ଯୋଉ କଥା ଆପଣ କହୁଥିଲେ, ନୌବୀର ନୁହନ୍ତି, କେବଳ ବାୟୁବୀର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଭୁବନେଶ୍ୱରରୁ ଯେତେବେଳେ ଏୟାରକ୍ରାଫ୍ଟ ଗୁଡ଼ିକ ଉଡ଼ାଣ ଭରୁଛନ୍ତି, ତାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏମାନେ ପୁରୀ ଅଭିମୁଖେ ଅଗ୍ରସର, କାରଣ ସେଠି ଯୋଉ ତାଙ୍କର ଫର୍ମେସନ ରହିଛି ତାକୁ ନେଇ ସେମାନଙ୍କର ରଣକୌଶଳ ସେମାନେ ପ୍ରଦର୍ଶନ କରିବେ। ନୌବୀର ଏବଂ ବାୟୁବୀର ଏକତ୍ରିତ ଭାବରେ ଗୋଟିଏ ଜାଗାରେ ଇଏ ଦୃଶ୍ୟ ଚମତ୍କାର ଦୃଶ୍ୟ, ଯାହା ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଭୁବନେଶ୍ୱରରୁ ଏବେ ଯେତେବେଳେ ଟେକ୍ ଅଫ୍ କରୁଛନ୍ତି ଫ୍ଲାଇଟ୍ ଗୁଡ଼ିକ, ଆପଣମାନେ ତାର ଚିତ୍ର ଦେଖନ୍ତୁ। ଆମେ ଏକ୍ସକ୍ଲୁସିଭଲି ଓଟିଭିରେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଭୁବନେଶ୍ୱରରୁ କେମିତି ଏମାନେ ଟେକ୍ ଅଫ୍ କରୁଛନ୍ତି ଏବଂ ଏଠୁ ଏମାନେ ପୁରୀ ଅଭିମୁଖେ ଅଗ୍ରସର ହେବେ। ବ୍ଲୁ ଫ୍ଲାଗ ବିଚ୍ର ସମ୍ମୁଖ ଭାଗରେ ଯୋଉଠି ନୌବୀରମାନେ ସେମାନଙ୍କର ପରାକାଷ୍ଠା ଜଳରାଶି ଉପରେ ଦେଖେଇବେ, ସେଠି ଆକାଶ ଚିରିବ ବାୟୁସେନାର ଏ ଜାହାଜ ଗୁଡ଼ିକ, ଯେଉଁଗୁଡ଼ିକ ଟେକ୍ ଅଫ୍ କରୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ ଏବଂ ଅଗ୍ରସର ସେମାନେ ପୁରୀ ଅଭିମୁଖେ ହେଉଛନ୍ତି। ଯେଉଁ ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଯେଉଁ କଥା ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ରହି କହୁଥିଲେ ଯେ ଆଉ ମାତ୍ର କିଛି ସମୟ ଭିତରେ ଏ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି ତାହା ଆରମ୍ଭ ହୋଇଯିବ ବିଧିବଦ୍ଧ ଭାବରେ ଏବଂ ସେଠି ବାୟୁବୀରମାନେ ମଧ୍ୟ ତାଙ୍କର ଫ୍ଲାଇଟ୍ର ଉଡ଼ାଣ ଭରେଇବା ଆରମ୍ଭ କଲେଣି। ଏବଂ କପିଳେନ୍ଦ୍ର, ଆମେ ଦେଖୁଛୁ ଯେ ଏଠୁ ଫ୍ଲାଇଟ୍ ଗୁଡ଼ିକ ଟେକ୍ ଅଫ୍ କରୁଛନ୍ତି, ଅନ୍ୟପଟେ ବ୍ୟାଣ୍ଡ ବି ପୁରୀରେ ସେଠି ଆମେ ଦେଖୁଛେ ବ୍ୟାଣ୍ଡ ଗୁଡ଼ିକ ବି ସେମାନଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ କରିବା ପାଇଁ ଏବଂ ନୌବୀରମାନେ ମଧ୍ୟ ପ୍ରସ୍ତୁତ। କପିଳେନ୍ଦ୍ର,
ସୁନନ୍ଦନ, ଇଏ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଫୁଲ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇସାରିଛି। ରାଷ୍ଟ୍ରପତି ମହୋଦୟ ପହଞ୍ଚିବାର ଯୋଉ ଏଠି ସମ୍ବିତ ପାତ୍ର ଯିଏ ପୁରୀ ସାଂସଦ ଅଛନ୍ତି ସେ ପହଞ୍ଚିଲା ବେଳେ ଇଏ ଯେହେତୁ ଆଜି ଡମି ଚାଲିଛି, ଅର୍ଥାତ୍ ଫୁଲ ଡ୍ରେସ୍ ରିହର୍ସାଲ ଚାଲିଛି, ଏ ରିହର୍ସାଲରେ ସମ୍ବିତ ପାତ୍ର ପହଞ୍ଚିବା ପରେ ଜାତୀୟ ସଙ୍ଗୀତ ଗାନ ହୋଇଥିଲା ଇଏ ମ୍ୟୁଜିକାଲ ବ୍ୟାଣ୍ଡ ଜରିଆରେ ଏବଂ ବ୍ୟାଣ୍ଡ ଥିଲେ ନୌସେନାର ନୌବୀରମାନଙ୍କର ମ୍ୟୁଜିକାଲ ବ୍ୟାଣ୍ଡ, ସେମାନେ ଫେରି ଯାଉଛନ୍ତି କାରଣ ମୁଖ୍ୟ ଅତିଥି ବସି ସାରିଛନ୍ତି ଏବଂ ୟା ପରେ ପରେ ହିଁ ଆରମ୍ଭ ହୋଇଯିବ ନୌବୀରମାନଙ୍କର, ଅର୍ଥାତ୍ ଇଏ ଫୁଲ ଡ୍ରେସ୍ ରିହର୍ସାଲ ଆଜି ଆରମ୍ଭ ହୋଇସାରିଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରୁ ବିମାନ ଗୁଡ଼ିକ ଟେକଅପ୍ କରିବା ଆରମ୍ଭ କରିଛି, ଅର୍ଥାତ୍ ସେମାନେ ଇଏ ପୁରୀ ଅଭିମୁଖେ ଆସୁଛନ୍ତି, କାରଣ ସେ 40ଟି ବିମାନ, 40ଟି ଲଢୁଆ ବିମାନ ସୁନନ୍ଦନ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ଇଏ କୌଶଳ ଦେଖେଇବେ। ଏଥିରେ ବାୟୁସେନା ନୁହଁ, ସେ ନୌସେନାର ବୀରମାନେ ଯୋଉ ମେରାଇନ୍ କମାଣ୍ଡୋ ମାର୍କୋସ ମାନେ, ସେମାନେ ଏଇଥିରେ କୌଶଳ ଦେଖେଇବେ। ସେମାନଙ୍କ ଏଇ ବିମାନ ଗୁଡ଼ିକ ସି କିଙ୍ଗ ବିମାନ, ଯୁଦ୍ଧ ବିମାନ ଯାହା ନୌସେନା ବ୍ୟବହାର କରିଥାଏ, ସେ ବିମାନ ଆସିଛି, ହକ୍ ଆସିଛି, ମିଗ୍ 29 ସୁନନ୍ଦନ, ମିଗ୍ 29 ବିମାନକୁ ମଧ୍ୟ ଏଠାରେ ଆସିଛି ଆଜି ଯେତେବେଳେ କୌଶଳ ଦେଖେଇବେ ନୌବୀରମାନେ, ସେଥିପାଇଁ ସେ ବିମାନ ମଧ୍ୟ ଆସିଛି। ଏବଂ ଯୁଦ୍ଧ ଜାହାଜ ଗୁଡ଼ିକର କଥା ଯଦି ମୁଁ ଟିକେ ସୂଚନା ଦେବାକୁ।
ଯୋଉ କଥା ଆପଣ କହୁଛନ୍ତି ଯେ ବାୟୁସେନାର ବିମାନ ନୁହେଁ, ନୌସେନା ଯୋଉ ବିମାନ ଗୁଡ଼ିକ ବ୍ୟବହୃତ କରିଥାଏ, ତାଙ୍କର ଯୋଉ ଫାଇଟର ପାଇଲଟ, ମାର୍କୋସ ପାଇଲଟ୍ସ ରହିଛନ୍ତି, ସେମାନେ ମଧ୍ୟ ବିମାନର ଉଡ଼ାଣ ଭୁବନେଶ୍ୱର ଭରେଇବା ଆରମ୍ଭ କଲେଣି ଏବଂ ଏ ବିମାନ ଗୁଡ଼ିକ ଅଗ୍ରସର ହେଉଛନ୍ତି ପୁରୀ ଅଭିମୁଖେ, ଯୋଉଠି ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯୋଉ ସୂଚନା ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଦେଉଛନ୍ତି, ବ୍ୟାଣ୍ଡ ବାଜୁଛି, ଚିତ୍ର ଆପଣ ଦେଖୁଥିଲେ।